ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଭାଗବତାନ ମୁଖ ସ୍ଖଳିତ ମୁଖ୍ୟରಂ ତ୍ରିଅକ୍ଷର ମହାବୀର୍ଯ୍ୟ ଅନନ୍ତ ନିଜୟତେ ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଳୋକନ ନାରାୟଣ।
ଦ୍ୱିତୀୟ ଅଧ୍ୟାୟ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷ ମନେ ମନେ ଗୁଣି। ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ।
କାହା ବିଷୟ କହୁଛନ୍ତି ଜାଣିଲ ତ? ଜୀବର ଅର୍ଥେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ।
ସୁତ।
ସୁତ ମୁନି ଖୁସି ହେଇକିରି କହୁଛନ୍ତି ଜୀବ ବିଷୟରେ ସମସ୍ତଙ୍କ ନିସ୍ତାରଣ ପାଇଁ। ଆଚ୍ଛା, ପଢ।
ଶ୍ରୀ ସୁତ ଉବାଚ। ସେ ଶୁକ ଏମନ୍ତ ଗମନ କରିଣ ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ଲଗ୍ନ ଅର୍ଥେ ଉତ୍ତର ଦେଲେ ବୃକ୍ଷ ରୂପେ। ତାହାଙ୍କୁ ମୋର ନମସ୍କାର ଯେ ହୃଦୟ ସର୍ବପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ। ଅଖିଳ ବେଦର ସାଗର ଯେ ଅନୁଭବ ଆପଣାର।
ଅଖିଳ ହେଲା ବେଦ ସାଗର। ଯେ ଅବା ଅନୁଭବ ନିଜର, ନିଜେ ଯେତିକି ଅନୁଭବ କରିପାରିବା ସେତିକି ସେଥିରୁ ସାରାଂଶ ପାଇପାରିବା, ସେତିକି ବୁଝିପାରିବା। ତତ୍ତ୍ୱ ବୁଝିଲେ ତୁଟ ଭ୍ରାନ୍ତି ଭବ ମୂଲ୍ୟରୁ ତରି ଯାଆନ୍ତି। ଆଚ୍ଛା।
କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ସତ୍ୟବତୀର ନନ୍ଦନ। ଯେ ନରୋତ୍ତମ ଏ ସଂସାରେ ନମଇ ତାହାଙ୍କ ପୟରେ। ଶୁଣ ସକଳ ମୁନି ଜନ ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଏହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣର ଭଜନ ଯେ ମନ୍ତେ। ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ। ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ।
ବୁଝିଲା? ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ, ନ ପଡେ ଅଜୀବ ପୂଜାଏ। ଅଜୀବ ପୂଜା ଆମର କଟିଗଲା, ଦେଶର ଆମର ଚେତାବନୀ ହେଇଗଲା, ଆଉ କଣ ଜୀବର ମୁକ୍ତି ଆଉ କଣ? ଅଜୀବ ପୂଜୁଥିବା ପର୍ଯ୍ୟନ୍ତ ସେ ନିଜକୁ ଜାଣିପାରେ ନାହିଁ। ନିଜେ ହଉଛି ଈଶ୍ୱର। ନିଜେ ହଉଛି ଈଶ୍ୱର, ଯଦି ଜାଣି ନ ପାରିଲା ସେ ନାରଖାର ହେଇଯାଉଛି ଆଉ କଣ। ଆଚ୍ଛା।
ଭକ୍ତି କଲେ ସେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମୟେ। ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର।
ବୁଝିଲେ ପିଲେ?
ଆଜ୍ଞା।
ଯେତେ ଆମର ଅର୍ଥ ସଞ୍ଚୟନ ହଉଛି ସବୁ ହଉଛି
ଶ୍ରମ ତାହାଙ୍କର।
ତାଙ୍କର ହେଲା ସବୁ ଶ୍ରମ। ଶ୍ରମ କଲେ ଯାଇକିରି ଅର୍ଥଟେ ସଞ୍ଚୟ ହବ। ଆଉ ଶ୍ରମ ନ କରି କଣ ଆଉ ଅର୍ଥଟେ ସଞ୍ଚୟ ହେଇପାରିବ କି? ଆରେ କାମ କଲେ ଯାଇକିରି ଫଳ ମିଳିବ, କାମ ନ କଲେ ଫଳ ମିଳେ ନାହିଁ। ଆଚ୍ଛା।
ଅର୍ଥେ ନ ପାଇ କାମ ମୁଖ୍ୟ ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ।
ଠିକ। ଆମର ଯଦି କର୍ମରେ ଯଦି ଆମର ଫଳ ନ ମିଳିଲା, ସେ ହେଲା ଅଧର୍ମ ପ୍ରତ୍ୟକ୍ଷ। ସେ ପ୍ରତ୍ୟକ୍ଷରେ ଅଧର୍ମ, ଧର୍ମ ତା ପାଖରେ ନାହିଁ। ଆଚ୍ଛା।
ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ?
ସେଥିପାଇଁ କହୁଛି ଯେ ଜ୍ଞାନୀ ଲୋକ ନାହାନ୍ତି। ଜୀବ ବିଷୟରେ ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି, କେହି ଆଉ ଜ୍ଞାନୀ ହେଇପାରୁନାହାନ୍ତି। ବୁଝିଲା?
ଆଜ୍ଞା।
ଜୀବ ବିଷୟ ଆଉଥରେ, ହଁ।
ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ?
ସେ କଥା ଜାଣିଲ ଆଉ କଣ? ଜୀବର ତତ୍ତ୍ୱ ବୁଝିବାରେ କେ ଜ୍ଞାନୀ ଅଛି ଏ ସଂସାରେ? କେହି ଆଉ ଜ୍ଞାନୀ ଲୋକ ନାହାନ୍ତି। କେହି ଜ୍ଞାନୀ ଲୋକ ନହବା ଦ୍ୱାରା ଫଟୋଟାକୁ ପ୍ରଭୁ ବୋଲି ମୁଣ୍ଡିଆ ମାରୁଛନ୍ତି। ଆରେ, ଫଟୋଟା କି ମହାପୁରୁ? ଜୀବ ଦେହ ରହିଲା ମହାପୁରୁ। ଆଚ୍ଛା।
ତତ୍ତ୍ୱ ବିଚାର ଜ୍ଞାନ ଯେତେ, ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମା ଅର୍ଥ, କେହୁ କହନ୍ତି ଭଗବାନ, ନିର୍ମଳ ପରମ ଯେ କାରଣ।
କେହୁ କହନ୍ତି ବ୍ରହ୍ମଜ୍ଞାନ ନିର୍ମଳ କଥା ଯେତେ, ସେ ହଉଛି କାରଣ, ଜୀବର କାରଣ। ବୁଝିଲା?
ଆଜ୍ଞା।
ଆଚ୍ଛା।
ଏ ଭାବେ ପ୍ରୀତି ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି କୃଷ୍ଣ ଠାରେ ଭକ୍ତି, ଆତ୍ମାରେ ଆତ୍ମାଙ୍କୁ ଦେଖନ୍ତି। ହରି ଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ।
ହରି ଶ୍ରବଣ କୀର୍ତ୍ତନ ଯଦି କଲେ ହରିଙ୍କର ନାମ, ତାହେଲେ ହେଲା
କୀର୍ତ୍ତନ।
ଠିକ। ଆମେ ଜାଣିଲେ ଯେ ହରିନାମ ଯଦି କୀର୍ତ୍ତନ କରୁଛନ୍ତି, ଆମର ଆତ୍ମା ଜାତ ହେବ, ପ୍ରଭୁ ଆମ ହୃଦୟରେ ଅଛନ୍ତି, ସେ ଶାନ୍ତ ପାଇବେ। ବୁଝିଲ?
ଆଜ୍ଞା।
ହଉ।
ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ, ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ। ଯେବେ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀକୁ ଚତୁର୍ବର୍ଗ ଦେଇ, ଏଘେନି ହୋଇ ଏକ ମନ ଭାବେ ତୋଷିବେ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ, ନିତ୍ୟ ଶୁଣିବ କର୍ଣ୍ଣ ପଥେ।
ଠିକ। ବିଷ୍ଣୁ ଅହଙ୍କାର, ବିଷ୍ଣୁ ଯେତେ ଯାହା କର୍ମ କର୍ମାଣି କରିଛନ୍ତି, ତାଙ୍କ ଅହଙ୍କାରଟା ହେଲା ନାମ। ସେଇ ନାମଟା ଯଦି ଆମେ ଶ୍ରବଣ କୀର୍ତ୍ତନ କରିବା, ତାହେଲେ ଆମେ ଚେତାଜନ ହବା। ଆଚ୍ଛା।
ଆଜ୍ଞା। ନିର୍ମଳ କରି ସ୍ଥିର ମନ, ନିରତେ କରିବ କୀର୍ତ୍ତନ, ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ କଳ୍ପେ। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ଗ୍ରନ୍ଥ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ? କୃଷ୍ଣ ଶ୍ରବଣେ ଭକ୍ତି ଯାର, ଯେ ପ୍ରାଣୀ ଭବ ମଧ୍ୟେ ସାର।
ଠିକ। କୃଷ୍ଣ ନାମ ଯିଏ ଶ୍ରବଣ କରୁଛି, ଏ ଭବ ମଧ୍ୟରେ ସେ ପ୍ରାଣୀ ହଉଛି ସାର। ଆଉ ତିନି ଥର ବୁଝାଉଛି, 15 ଥର ବୁଝାଉଛି, ଆମେ ବୁଝିପାରିବାଟା ହେଲା ସତ୍ୟ। ଆଚ୍ଛା।
ଆଜ୍ଞା। ହରି ଚରଣେ ଯାର ଶ୍ରଦ୍ଧା, ତାଙ୍କୁ ନ ଲାଗେ ଭବ ବାଧା। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କରେ। ତେବେ ହେଁ ସେହି ହରି ରସେ ରସେ, ଭକ୍ତଙ୍କ ସଙ୍ଗେ ଯେବେ ମିଶେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କହନ୍ତି।
ଠିକ। କୃଷ୍ଣ ସମସ୍ତଙ୍କ ସାଥିରେ ଅଛନ୍ତି। ଗୁରୁଜନ ହଉଛନ୍ତି କୃଷ୍ଣ, ଯେ ତତ୍ତ୍ୱ ବୁଝିପାରିଛି। ତତ୍ତ୍ୱ ବୁଝିଲେ ତୋତେ ଭ୍ରାନ୍ତି ଭବ ମୂଲ୍ୟରୁ ତରି ଯାଆନ୍ତି। ତତ୍ତ୍ୱ ହେଲା ଆମର ସବୁଠୁ ହେଲା ଶ୍ରେଷ୍ଠ ତତ୍ତ୍ୱ ହେଉଛି ଗୁରୁ, ଜ୍ଞାନ ହେଉଛି ଗୁରୁ। ଗୁରୁ ବୋଲି ସେଇ ପ୍ରକାର କିଛି ନୁହଁ, ଜ୍ଞାନ ହେଉଛି ଗୁରୁ। ଆମେ ଯେ ଜ୍ଞାନ ଉପାର୍ଜନ କଲେ, ତତ୍ତ୍ୱ ବୁଝିଲେ, ତାହେଲେ ହୃଦୟରେ ଆମର କୃଷ୍ଣ ଅଛନ୍ତି। ଆଚ୍ଛା।
ତାହାଙ୍କ ହୃଦୟ ହରି ବସେ, ସର୍ବ ଶୁଭ ଫଳ ଧ୍ୱଂସେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନି ଜନ। ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକ୍ତକୁ ଆଦରି।
ଠିକ। ସାଧୁଜନଙ୍କ ମିତ୍ର ହରି, ତେଣୁ ଭକ୍ତଙ୍କୁ ଆଦରି। ଭକ୍ତଙ୍କୁ ସବୁବେଳେ ଆଦର କରନ୍ତି। ଭକତ ହେତୁ ତୋର ତନୁ, ଜଣେ ଭକତ ବାକ୍ୟ ମାନୁ। ଭକ୍ତ ବାକ୍ୟ ପ୍ରଭୁ ଶୁଣେ, ତାଙ୍କୁ ମାନନ୍ତି ଭକ୍ତଙ୍କୁ। ବୁଝିଲ ପିଲେ? ଆଚ୍ଛା।
ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକ୍ତ ଜନଙ୍କ ସେବା ବଳେ, ଦହନ ହୁଅନ୍ତି ଅମଙ୍ଗଳେ।
ଭକ୍ତଜନ ଯଦି ସେବା କଲେ, ଗୁରୁ ସେବା, ତାହେଲେ ଅମଙ୍ଗଳ ଯାହା ଆମର ସବୁ ନାଶ ହେଇଯିବ। ବୁଝିଲେ ପିଲେ?
ହଁ।
ମଙ୍ଗଳ ଆସି ପ୍ରବେଶ ହବ। ବୁଝିଲେ ଜଗବାବୁ?
ଆଜ୍ଞା।
ଆମେ ଏଟା ତତ୍ତ୍ୱ କରି ବୁଝିଲେ ସିନା ଆମେ ଜାଣିବା। ଏ ତତ୍ତ୍ୱ ବୁଝିଲେ ତୁଟ ଭ୍ରାନ୍ତି ଭବ ମୂଲ୍ୟରୁ ତରି ଯାଆନ୍ତି। ଆମେ ତତ୍ତ୍ୱ ନ ବୁଝିବା, ଆମେ ତରି ପାରିଲେ ନାହିଁ।
ଆଚ୍ଛା।
ତେବେ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ କାମାଦି ଯେତେ ରିପୁ ଥାଇ।
ଠିକ, ଏଇ ନର ଦେହରେ ପ୍ରଭୁ ଉପୁଜେ। ଆମର ଯୋଉ କାମାଦି ଏକାଦଶ ଇନ୍ଦ୍ରିୟ ଅଛି, ସିଏ ଆମକୁ ନାରଖାର କରି ଟାଣି ନେଇଯାଉଛି। କର୍ମ ଇନ୍ଦ୍ରିୟ, କାମ ଇନ୍ଦ୍ରିୟ, ଧର୍ମ, ଯେତେ ଯେତେ ଇନ୍ଦ୍ରିୟ ଗୁଡାକ ଅଛି, ଅଧର୍ମ କାମ କର୍ମକୁ ସବୁ ଟାଣି ନେଇଯାଉଛି। ଆଉ କଣ?
ଚିତୁ ବାହାର ହୋଇ ଯାନ୍ତି, ସ୍ୱାର୍ଥିକ ଗୁଣ ଆବରନ୍ତି। ଏତେ ପ୍ରକାରେ ଯେବେ ମନ ନିର୍ମଳେ ହୋଇବ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ।
ଠିକ, ଯଦି ସେ ଭକ୍ତି ଯୋଗଟା ରହିଲା, ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମେଳରେ ସେ ମିଶିବ। କୃଷ୍ଣଙ୍କର ଭକ୍ତ ହେଲେ ଗୋପୀମାନେ ଗୋପୀ ଗୋପାଙ୍ଗନା ଥିଲେ, କୃଷ୍ଣର ଭକ୍ତ ଉଦ୍ଧବ ଥିଲା, କୃଷ୍ଣଙ୍କର ଭକ୍ତ ଏଇ ନରନାରାୟଣ ସମସ୍ତେ ଅଛନ୍ତି, କିନ୍ତୁ ସେଟାକୁ ଆଉ କେହି ଭକ୍ତିରେ କରୁନାହାନ୍ତି। ବିଦୁର କୋଉ ହିସାବରେ ମୈତ୍ରକୁ ପଚାରିଥିଲା, ସେ ବ୍ରହ୍ମଜ୍ଞାନ କହିଥିଲେ କି ନାହିଁ?
ଆଜ୍ଞା।
ଆଚ୍ଛା, ନାରଦ ବସୁଦେବ ଘରେ କହିଥିଲେ କି ନାହିଁ? ଆଚ୍ଛା, ପଢ।
ନିର୍ମଳ ଜ୍ଞାନ ପ୍ରକାଶ ଜନ୍ମ ମରଣ ଆଦି କାହିଁ। ଅଶେଷ କର୍ମ ଗ୍ରନ୍ଥ ବନ୍ଧ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ ଛାଡ଼ଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାରେ ଆତ୍ମା ସେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି।
ଠିକ, ଆତ୍ମାର ଆତ୍ମା ଯେତେବେଳେ ଆମକୁ ଦେଖାଗଲା, ଆଉ ଜନ୍ମ ଆଉ ମରଣକୁ ଭ୍ରାନ୍ତି ନାହିଁ। ସେ କହୁଛି, ତୁମେ ଯଦି ଆଙ୍କୁ ଭଜିବ, ଜନ୍ମ ମରଣରୁ ତ୍ରାହି ହେଇଯିବ, ଜନ୍ମ ହବ ନାହିଁ କି ମରଣ ହବ ନାହିଁ।
ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟେ ଦୃଢ଼ ଚିତେ ନିତ୍ୟ ଭଜନ୍ତି ଆତ୍ମା ମତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମତ। ସେ ତତ୍ତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ଯେ ପ୍ରବେଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ।
ବୁଝିପାରିଲ ତ?
ଆଜ୍ଞା।
ସଂହାର ସମୟରେ ରୁଦ୍ର ରୂପରେ ସଂହାର କରୁଛି। ରଜ ହିସାବରେ ବ୍ରହ୍ମା ସେ ସୃଷ୍ଟି କରୁଛି। ବିଷ୍ଣୁ ଏ ଯେତେ ଫଳମୂଳ ଇତ୍ୟାଦି ବୃକ୍ଷ ଇତ୍ୟାଦି ଯେତେ ଅଛି, ବୃକ୍ଷ ପାଳନ କରୁଛି, ବିଷ୍ଣୁ ପାଳନ କରୁଛନ୍ତି। ଖାଦ୍ୟଟା ସମସ୍ତ ଜୀବକୁ ଦେଇଛି, ଯିଏ ଯେଉଁ ହିସାବରେ ବଞ୍ଚିପାରିବ ସମସ୍ତଙ୍କୁ ଖାଦ୍ୟ ଦିଆହେଇଛି। ବିଷ୍ଣୁ ପାଳନ ପଡ଼।
ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ସୁଧ ସତ୍ୟ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରୟ ଗୁଣ ବହେ। କାଷ୍ଠ ସଂଯୋଗେ ଧ୍ରୁମ ଜାତ, ଧ୍ରୁମରୁ ଅନଳ ସମ୍ଭୂତ। ତୃତୀୟ ଭାଗ ଏ ପ୍ରମାଣ ତାମସ ରଜ ସତ୍ୱ ଗୁଣ।
ଠିକ, ଆମର ଅଗ୍ନିଜାତ, ଧୂର୍ମରୁ ଅଗ୍ନି ହେଲା ଜାତ। ଧୂର୍ମରୁ ସେଇ ଦେହଟାକୁ ମଧ୍ୟ ଆମର ଯୋଉ ସମସ୍ତେ ଅଛନ୍ତି ରଜତମ ଇତ୍ୟାଦି, ସେ ସମସ୍ତେ ନାଶ କରୁଛନ୍ତି। ସେଇ କାଠରୁ ନିଆଁ ବାହାରୁଛି, ସେ କାଠକୁ ପୁଣି ସେ ନିଆଁ ଧ୍ୱଂସ କରୁଛି। ଆମର ବି ମଧ୍ୟ ଆମ ଦେହରୁ ରଜତମ ଇନ୍ଦ୍ରିୟ ଗୁଣାକ ସବୁ ବାହାରିଲା, ସେ ଆମକୁ ନାଶ କଲା। ଆମ ଜ୍ଞାନର ତତ୍ତ୍ୱର କିଛି ଆମେ ଜାଣିପାରିଲେ ନାହିଁ। ଆଚ୍ଛା।
ଏ ଭାବେ ବ୍ରହ୍ମା ପରିମାଣି ଭବ ସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ। କୃଷ୍ଣକୁ ସତ୍ୱ ଗୁଣେ ଜାଣି ଭଜିଲେ ମୁଖ୍ୟ ପରିମାଣି।
କୃଷ୍ଣଙ୍କୁ କାହିଁରେ ଜାଣିବା?
ସତ୍ୱଗୁଣ।
ହଁ, ଆମେ ଯଦି ସତ୍ୟ ଗୁଣରେ ଯଦି କୃଷ୍ଣଙ୍କୁ ଜାଣିଲେ, କୃଷ୍ଣ ଆମ ମସ୍ତକରେ ବସିଛନ୍ତି, ତାହେଲେ ସିନା ଆମେ ଚେତା ହେବା। ଆମେ କହିବା ଯେ ହେ କାଠଟା କୃଷ୍ଣ, ଫଟୋଟା କୃଷ୍ଣ, ସେ ନାନା ପ୍ରକାର ଯୋଉ ମହାପୁରୁ କଲେ, ସେଥିପାଇଁ ସମସ୍ତଙ୍କର ଭ୍ରମ ପଶିଗଲା। ଆଚ୍ଛା, ଧର୍ମ ରହିଲା ନାହିଁ। ଆଚ୍ଛା, ବଡ଼।
ତାମସ ରଜ ଗୁଣ ଯେତେ ଯେଉ ତପତି ଏ ଜଗତେ।
ସ୍ୱଭାବେ ଘୋର ଭୟଙ୍କର ଏଣେ ନ ଭଜେ ମନ ଯାର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରି ଚରଣ ନିତ୍ୟ ଚିନ୍ତି।
ଠିକ, ଅହିଂସା ହେଲା ଶାନ୍ତି ଗୁଣ, ହରିଚରଣ ନିତ୍ୟ ଚିନ୍ତିବା।
ଧନ ସମ୍ପଦେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ବେଦ କର୍ମ ଯେତେ ତପ ସାଧନେ କ୍ରିୟା ମତେ।
ଠିକ, ଏଇ ଧନ ପାଇଁ ସମସ୍ତେ ନାନା ପ୍ରକାର ମୂର୍ତ୍ତି ପୂଜା ଅର୍ଘା ସବୁ ଜିନିଷ କରୁଛନ୍ତି, କିନ୍ତୁ କୋଉ କୋଉ ମହାପ୍ରଭୁ ଧନ ଦିଅନ୍ତି ନାହିଁ, ଆମ କର୍ମ ଦିଏ ଧନ। ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଆମ କର୍ମ ହେଲା ପ୍ରଭୁ। ଆଚ୍ଛା।
ପରମ ପରମ ତତ୍ତ୍ୱ ଜ୍ଞାନୀ ଆଦି କୋଠର ଯେତେ କର୍ମ ସାଧି। ଏ ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏମନ୍ତେ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ।
ଶୁଣିଲ ତ, ସକଳ ଜୀବ ମଧ୍ୟ ଥାଇ ଅଜ୍ଞାନ ଜୀବ ନ ଜାଣଇ। ଆମ ଜୀବ ହେଲା ଅଜ୍ଞାନ। ଜୀବ ଅଜ୍ଞାନ ମୋହ ଦେଖ ଦୁଃଖକୁ ମଣେ ମହାସୁଖ। ନାନା ପ୍ରକାର କର୍ମ ମାଣି କରିକିରି ନିଜ ଆତ୍ମାକୁ ଉଦ୍ଧାରି ପାରିଲେ ନାହିଁ।
ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯେ ସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି। ସୁତନ୍ତ୍ରେ ତାଙ୍କ ଦେହ ଥାଇ ବିଷୟ ଭୋଗକୁ କରଇ। ଦେବ ତିର୍ଯ୍ୟାକ ନର ଆଦି ଯେ ଲୀଳାବତୀର ପ୍ରସିଦ୍ଧି।
ଦେବ କିନ୍ନର ଯେତେ ଅଛନ୍ତି ସମସ୍ତେ ସେଇ ନୀଳାବତୀର ପ୍ରମାଣଟାକୁ ସମସ୍ତେ ଦେଇଛନ୍ତି। ସମସ୍ତେ କହୁଛନ୍ତି, କହନ୍ତି ଯେ ବିଷ୍ଣୁ ଭଜିଲେ ଆମର ପିଣ୍ଡ ତତ୍ତ୍ୱ ମୁକ୍ତି ହବ। ଆଚ୍ଛା।
ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନ ଜନ ମାନେ ଭଜ। କହଇ ଜଗନ୍ନାଥ ଦାସ ଗୀତେ ପ୍ରବନ୍ଧେ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୟାଶିଷିକା ପ୍ରଥମ ସ୍କନ୍ଧେ ନିମିଷ ପାଖ୍ୟାନ ଶ୍ରୀ ଭଗବତ।
ଭାଗବତ ନ କୃଷ୍ଣ ଶ୍ରବଣ କୀର୍ତ୍ତନ୍ୟ।